ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ତୁମେମାନେ ସମସ୍ତେ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ଆଉ ଏଖନ କିନି ଟାଇମ୍ ହେଇଛେ 10। ଆଉ କାଣା କରବି, ମତେ କିନି ବ୍ଲଗ୍ ବନେଇ କାଞ୍ଜେ କିଛି ମନ ନି ଲାଗ୍ବାର୍। ସକାଲେ ମୁଇଁ ବ୍ଲଗ୍ ବନାବି ବନାବି ବୋଲି ଭାବୁଥିଲି, କିନ୍ତୁ କାଣା ବନାବି ଭାବଲି ଆଉ କିନି ମୁଇଁ ବନେଇ ନି ପାରଲି ବ୍ଲଗ୍। ତ ଏଖେନ୍ ଇଟା କିନି ଏଖେନ୍ 10 ବଜେ ଗାଧି ବୁଡ଼ି କରିକିନି ଫ୍ରେଶ୍ ହେଇଗଲି। ଆଉ ଏଖେନ୍ କିଛିଟା ହେଲେ ବ୍ଲଗ୍ଟେ ବନାସି ଭାବଲି, ଆଉ କିନି ଏଖେନ୍ ମୁଇଁ ଇଟା ବ୍ଲଗ୍ ବନେଇ କାଞ୍ଜେ ଷ୍ଟାର୍ଟ କରୁଛେଁ। ଆଉ ଏଖେନ୍ ଇଟା କିନି ମୁଇଁ ଖାଇ ପିଇ କରିକିନି ବସି ଯାଇଛେଁ। ଆଉ ରନ୍ଧାବଢ଼ା ବି ତ ସରିଗଲାନ, ମୋର୍ ମା ସାରି ଦେଇଛେ ଆଜ୍ ରନ୍ଧାବଢ଼ା। ଆଜ୍ କିନି ମୁଇଁ କିଛି ନି କରବାର୍। ଆଉ ଆମର୍ ଆଡ଼େ କିନି 4 ଦିନ ହେଲାନ ବହୁତଟେ ପୁରା ବର୍ଷା ଆସୁଛେ ହେଲା, ଯେ କିନି କିଛି କରି କାଞ୍ଜେ ମନ୍ ନି ଲାଗବାର୍ କି ମାନେ ବାହାରକେ ଯାଇ କାଞ୍ଜେ ମନ୍ ଲାଗେ। ତ ବର୍ଷା ପାଗରେ କିନି ପୁରା ପେଚ୍ ପେଚ୍ ଥିସି କିନି, ସବୁଆଡ଼େ ବର୍ଷା କେନ୍ତା କାଦୁଅ ଥିସି ବେଲେ ମତେ ତ ପୁରା ଘରୁ ବାହାରତି ଲେଖେ ନି ଲାଗେ। ଆଉ ମୁଇଁ କିନି କିଛି ନି କରବାର୍, ଘରେ ଖାଉଛେଁ ଆଉ ଶୋଉଛେଁ। ଆଉ ପୁରା 4 ଦିନ ହେଲାନ ଲଗାତାର ଆମର୍ ଦି ବର୍ଷା ହଉଛେ। ଆଉ ତମର୍ ଆଡ଼େ ପାଗ୍ କେନ୍ତା ଅଛେ ମତେ କମେଣ୍ଟରେ ବତାବେ। ଆଉ ଦେଖି ଦଉଛେ ଆମର୍ ଦୁଆରଟା କିନି କେତେ ହାଲ୍ ଆଉ ପୁରା ପାଏନ୍ ଜମି କରି ଅଛେ। ଏତ୍କି ବର୍ଷା ଆସୁଛେ ଯେ ନି କହୁନ୍, ପୁରା ମାନେ ଝିପିର୍ ଝିପିର୍ ଏକା କଣ୍ଟେ ଆସୁଛେ। ହେନ୍ତା ଆଣ୍ଟେ କେତେବେଲେ କେନ୍ତା ଆଏସି, ନାହେଲେ କିନି ଝିପିର୍ ଝିପିର୍ ହେନ୍ତା ବର୍ଷା ଆସୁଛେ। କିନ୍ତୁ 4 ଦିନ ହେଇଗଲା ଲଗାତାର ଆସୁଛେ ଆମର୍ ଦି। ତ ଯା ହଉ, ବର୍ଷା ଆସ୍ଲା ବେଲେ ଏଖେନ୍ ଥଣ୍ଡା ଲାଗୁଛେ, ଭଲ୍ ଲାଗୁଛେ ପୁରା, ମାନେ ଗରମରୁ ଟିକେ ତ୍ରାହି ମିଲଲା, ଭଲ୍ ଲାଗଲା। ହେଲେ ତ ଏତ୍କି ଗରମ ଲାଗୁଥାଏ ଯେ ବାବାରେ, ପୁରା ହାଲତ ଖରାପ ହେଇଯାଉଥିଲା ଗରମରେ। ଆଉ କାଣା କହିବି, ମୁଇଁ ଦେଖଉଛେଁ କେତେ ବର୍ଷା ଆସିଛେ, ଆମର୍ ଦୁଆରରେ କେନ୍ତା ପାଏନ୍ ଜମିଛେ ଆଉ କେନ୍ତା ଉଦା ଅଛେ, ମୁଇଁ ଦେଖଉଛେଁ। ପୁରା ହାଲ୍ ଅଛେ ଉଦା ଉଦା। ଦେଖୁନ୍, ଏଇଟା ଆମର୍ ଦୁଆରେ କିନି ପାଏନ୍ ଜମି ଯାଇଛେ ଏଦେ। ଆଉ ପୁରା ହାଲ୍ ଗୁଟାଟା, ପୁରା ହାଲ୍ ସବୁଆଡ଼େ ଅଛେ ଦେଖୁନ୍। ଆଉ ଏଖେନ୍ ବି ବାଦଲ ପାଗ କରିଛେ, ବର୍ଷା ଆସିପାରେ। ପୁରା ଫଟିକ୍ ନି କରି ପାଗଟା, ସଫା ବି ନିନ, ଆସିପାରେ ବର୍ଷା। ଏଖେନ୍ ଛାଡ଼ିଛେ ଟିକେ ବର୍ଷାଟା, ଆସି ବି ପାରେ। ହେନ୍ତା ହିଁ ବାଦଲ ପାଗ କରିଛେ। 3 ଦିନ 4 ଦିନ ତ ଲଗାତାର ପୁରା ଏକା ଗୋଟେ ରାତ ଦିନ ବର୍ଷା ଆସିଛେ। ଆଉ ଏଖେନ୍ ଟିକେ ଛାଡ଼ିଛେ, ଟିକେ ଖରା ଦେତା ହେଲେ ଟିକେ କପଡ଼ା ଲତାରେ ବି ଶୁଖତା। କେତେ କପଡ଼ା ଲତା ପୁରା ଓଦା ହେଇକିରି ଅଛେ, ଟୋଟାଲି ହିଁ ନି ଶୁଖବାର୍। ଖରା ହିଁ ନି ଦେବାର୍ ତ କେନ୍ତା କପଡ଼ା ଶୁଖବା? ତ ସେଥିର୍ଲାଗି କପଡ଼ା ସବୁ କିନି ନି ଶୁଖବାର୍। ଖରା ବି ଟିକେ ଦେତା ହେଲେ ଭଲ୍ ବି ଲାଗତା, ବାହାରେ ଟିକେ ବୁଲି ବୁଲା ବି ହେତା, ଆଉ କିନି କପଡ଼ା ସବୁ ବି ଶୁଖେଇ ହେତା। କାଣା କର୍ମା, ଖରା ବି ଟିକେ ଦେତା ହେଲେ ହେତା। ବାକି ଗରମରୁ ତ୍ରାହି ମିଲଲା ଟିକେ, ଏଖେନ୍ ଜୀବନଟା ସୁଖ ଲାଗୁଛେ, ଶାନ୍ତି ଲାଗୁଛେ, ପୁରା ଥଣ୍ଡା ଲାଗୁଛେ। ତ ଏଇନା ଆମେ ବସିକରି ଏଖେନ୍ ଚନା ଖାଉଛୁ। ଆଉ ଅଙ୍କିତା କେନ୍ତା ଚନା ଖାଉଛେ ମୁଇଁ ଦେଖଉଛେ। ଏଇଟା ଦେଖୁନ୍ ତ, ଅଙ୍କିତା ବସିକରି ଚନା ଖାଉଛେ। କହିଲେ ଦୁଇ ଜଣ ଖାଉଛୁ, କାଣା ଆଉ କର୍ମୁ ବର୍ଷା ପାଗେ, ଆଉ କାଣା କର୍ମୁ? କାମ ତ ସବୁ ସରିଗଲା। ଆଉ ହେନ୍ତା କିଛି ବାହାରର କାମ ବି ତ ନି ହେ ବର୍ଷାରେ। ତ ରନ୍ଧାବଢ଼ା ତ ସରିଗଲା, ମୋର୍ ମା ସାରି ଦେଇଛେ। ମୁଇଁ କିନି କିଛି କାମ ନି କରବାର୍ ପୁରା ଏଇ ବର୍ଷା ଲାଗି କିନି ମତେ ତ ପୁରା କିଛି କରତି ଲେଖେ ନି ଲାଗବାର୍। ତ ବସି ବସି ଖାଉଛେଁ ଖାଲି ଆଉ ଶୁଉଛେଁ ପୁରା ନିସ୍ତିଆନ୍ କୁଡ଼ିହାନ୍ ଲେଖେ। ତ ଏଖେନ୍ କାଣା କର୍ମା, ସେଥିର୍ଲାଗି ଏଇଟା ଚନା ହେଲେ ଖାଉଛୁଁ। ତ ମଜା ମଜଲିସ୍ କରି କରି ଚନା ଖାଉଛେ ଅଙ୍କିତା ଆଉ ମୁଇଁ। ଆଉ ମୋର୍ ମା କିନି କପଡ଼ା ସବୁ ଉଲ୍ଟେଇ ଦଉଛେ, କାଁଜେ କହିଲେ ଟିକେ ଟିକେ ଖରେ ଖରେ କରୁଛେ, ତ କପଡ଼ା ସବୁ କିନି ଶୁଖବା କହି କରିକିନି ମୋର୍ ମା ଏଖେନ୍ ଶୁଖେଇ ଦଉଛେ, ମାନେ ଉଲ୍ଟେଇ ଦଉଛେ। ଜଲ୍ଦି ଉଲ୍ଟେଇ ଉଲ୍ଟା ଦେବ ହେଲେ କିନି ଜଲ୍ଦି କପଡ଼ା ସବୁ ଶୁଖ୍ସି, ନାଇହେଲେ କିନି ନି ଶୁଖେ। ତ ସେଥିର୍ ଲାଗି। ଆଉ ମୁଇଁ କିନି ଏଇଟା ବହୁତ ଦିନ ବ୍ଲଗ୍ ବନଉଛେଁ, କାଁଜେ କହିଲେ ମୁଇଁ କାଏଁଟା ବନାବି ବ୍ଲଗ୍, କାଏଁଟା ବନାବି ବ୍ଲଗ୍ ଭାବି ଭାବି କରିକିନି ମୁଇଁ କେବେ ହେଲେ ବ୍ଲଗ୍ ବନେଇ ନି ପାରବାର୍। ତ ତମର୍ ଆଡ଼େ ବର୍ଷା ପାଗ କେନ୍ତା ଅଛେ, ମାନେ ବର୍ଷା ଆସୁଛେ କି ନି, ମତେ କମେଣ୍ଟରେ ବତାବେ। ଆମର୍ ଆଡ଼େ ତ ବହୁତଟେ ପୁରା 4 ଦିନ ହେଲାନ ବର୍ଷା ଆସୁଛେ ବହୁତଟେ। ଆଉ ଝିପିର୍ ଝିପିର୍ ପୁରା ରାତ ଦିନ କରି ଆସୁଛେ। ଆଉ ପୁରା ଖରାନୁ ତ୍ରାହି ମିଲଲା, ପୁରା ଶାନ୍ତି ଲାଗୁଛେ, ଜୀବନଟା ଥଣ୍ଡା ଲାଗୁଛେ ହାମକେ ବି। ଆଉ ଗଛ ଲତା ସବୁ ଜିନସ୍କେ ଟିକେ ଏଖେନ୍ ଭଲ୍ ଲାଗିଥିବା, ଥଣ୍ଡା ଲାଗିଥିବା। କି ଖରା ବି ଟିକେ ଦେତା ହେଲେ ହେତା, କପଡ଼ା ଲତା କିନି ବିଲକୁଲ ନି ଶୁଖବାର୍। ଏନ୍ତା ପାଗରେ, ବାଦଲ ପାଗରେ ଖରା ଟିକେ ଦେତା ହେଲେ କପଡ଼ା ସବୁ ଶୁଖତା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ କିନି ଲାଇକ୍ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ତମର୍ ମନ ନକେ ପହଲା କରି ପହଞ୍ଚବା। ମୁଇଁ ତ ବେଶୀ ଭଲ୍ ଭିଡ଼ିଓ ବନେଇ ନି ଜାନେ, ଆର୍ ମୁଇଁ ଯେନ୍ଟା ବି ଜାନ୍ସି, ମାନେ ମୁଇଁ ଘରେ ଯେନ୍ ସବୁ କାମ୍ କରସି, କାଣା କରସି, ସେ ଭିଡ଼ିଓ ନେଇକରି ମୁଇଁ ଆଇସି।
ଆଉ ହେନ୍ତା ତ ମୁଇଁ ବାହାରକେ ବି କାହିଁ ନି ଯିବାର୍, ତ ମୁଇଁ କେବେ ବାହାରକେ ଗଲେ ମୁଇଁ ବାହାରର୍ ଭିଡ଼ିଓ ନେଇକରି ଆସ୍ବି। ବାକି ମୁଇଁ ଘରେ ଯେନ୍ ଘରେ ମୁଇଁ ଯାହା କରସି, ମୁଇଁ ସେ ଭିଡ଼ିଓ ହିଁ ଖାଲି ନେଇକରି ଆଏସି। ତ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ମତେ କମେଣ୍ଟରେ ବତାବେ, ଆଉ ଭଲ୍ ଲାଗ୍ସି ହେଲେ ସବସ୍କ୍ରାଇବ୍ କରିଦେବେ। ତ ଏଖେନ୍ ଟିକେ ଦେଖିଦେମା ବାହାରର୍ ପାର୍କ କେନ୍ତା ଅଛି। ତ ଇଟା ଦେଖୁନ୍, ପାର୍କଟା ପୁରା ମସ୍ତ ସଫା ଅଛେ, ବାଦଲିଆ ବାଦଲିଆ କରିଛେ, ବାକି ଏଖେନ୍ ବର୍ଷା ନି ହେବାର୍। ଆଉ ମସ୍ତ ପବନ ଦଉଛେ ପୁରା ହୁଲ୍ ହୁଲ୍, ଆଉ ବଢ଼ିଆ ଲାଗୁଛେ ଥଣ୍ଡା। ଆଉ କପଡ଼ା ଲତା ଦେଖୁନ୍ କେନ୍ତା ଶୁଖା ହେଇଛେ, ଆଉ ବି କପଡ଼ା ଭିତରେ ଅଛେ, ବିଲକୁଲ ହିଁ ନି ଶୁଖବାର୍ ଇ ବାଦଲ ପାଗେ କପଡ଼ା ସବୁ। ତ ଏଖେନ୍ ଟାଇମ୍ ହେଇଛେ 1, ଆଉ ମତେ ବହୁତଟେ ଭୋକ୍ ଲାଗଲାନ, ମୁଇଁ ଖାଇ ଖୁଆ ପକାସି। ଆଉ ଖାଇ ଖୁଆ ସାରିଲା ପରେ କଥା ହେମା। ତ ମୋର୍ ଭିଡ଼ିଓରେ ପୁରା ବନି ରହିଥ ଲାଷ୍ଟ ଯାକର୍ ଆଉ ଦେଖୁଥ। ତ ଫାଇନାଲି ମୁଇଁ ଖାଇ ଖୁଆ ସାରିଦେଲି, ଆଉ ମୋର୍ ଏଖେନ୍ କିନି ଭିଡ଼ିଓ ସବୁ ଏଡ଼ିଟିଂ କରବାର୍ ଅଛେ, ତ ମୁଇଁ ଭିଡ଼ିଓ ସବୁକେ ଏଡ଼ିଟିଂ କରି ସାରି ଦେସି। ଆଉ ଫୋନ୍ରେ ବି ଚାର୍ଜ ନିନ, ମାତ୍ର 15% ଅଛେ। ତ ମୁଇଁ ଭିଡ଼ିଓ ସବୁକେ ଏଡ଼ିଟିଂ କରି ସାରି ଦେସି ଆଉ ଫୋନ୍କେ ବି ଚାର୍ଜରେ ଲଗେଇ ଦେସି, ଆଉ ଫୋନ୍ ଚାର୍ଜ ହେଲା ପରେ ଆମେ କଥା ହେମା। ତ ଫୋନ୍ ମୋର୍ ଚାର୍ଜ ହେଇଗଲା, ଫୁଲ୍ ଚାର୍ଜ ହେଇଗଲା, ଆଉ ଭିଡ଼ିଓ ବି ମୁଇଁ ଏଡ଼ିଟିଂ କରି ସାରିଦେଲି। ଆଉ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.